ସ୍ୱାଗତ। ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ପଶ୍ଚିମବଙ୍ଗରେ ହାଇ ଡ୍ରାମା। ରାଜ୍ୟ ସରକାରଙ୍କର ୨ ମନ୍ତ୍ରୀଙ୍କ ସମେତ ୪ ନେତାଙ୍କୁ ସିବିଆଇ ଗିରଫ କରିବା ପରେ ହଙ୍ଗାମା କରିଛନ୍ତି ଟିଏମସି କର୍ମୀ। ଏହାସହିତ ସିବିଆଇ କାଯ୍ୟାନୁଷ୍ଠାନକୁ ବିରୋଧ କରିବା ସହିତ ତାଙ୍କୁ ମଧ୍ୟ ଗିରଫ କରିବାକୁ ଚାଲେଞ୍ଜ ଦେଇଛନ୍ତି ମମତା ବାନାର୍ଜୀ। ସକାଳେ ୪ ନେତାଙ୍କୁ ଗିରଫ ପରେ କୋଲକାତାର ସିବିଆଇ କାର୍ଯ୍ୟାଳୟ ଆଗରେ ସୁରକ୍ଷାକର୍ମୀଙ୍କ ଉପରେ ପଥରମାଡ଼ କରିଥିଲେ ଟିଏମସି କର୍ମୀ। ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ମମତା ସରକାରରେ ମନ୍ତ୍ରୀ ଫିରହାଦ ହାକିମ, ସୁବ୍ରତ ମୁଖାର୍ଜୀ, ଟିଏମସି ବିଧାୟକ ମଦନ ମିତ୍ରାଙ୍କ ସହ କୋଲକାତାର ପୂର୍ବତନ ମେୟର ସୋବନ ଚାଟାର୍ଜୀଙ୍କୁ ଗିରଫ କରିଛି ସିବିଆଇ।
ପଶ୍ଚିମବଙ୍ଗରେ ହାଇ ଡ୍ରାମା, ପୁଣି ଖୋଲିଲା ନାରଦା ପେଡ଼ି। ୨ ଜଣ ମନ୍ତ୍ରୀଙ୍କୁ ଭିଡ଼ି ନେଲା ସିବିଆଇ। ପଞ୍ଚମରେ ମମତା ଦିଦିଙ୍କ ରାଗ, ସିବିଆଇକୁ ଦେଲେ ଖୋଲା ଚାଲେଞ୍ଜ। ପଶ୍ଚିମବଙ୍ଗରେ ସିବିଆଇ କାର୍ଯ୍ୟାନୁଷ୍ଠାନକୁ ନେଇ ମୁହାଁମୁହିଁ ରାଜ୍ୟ ଆଉ କେନ୍ଦ୍ର ସରକାର। ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ୪ ନେତାଙ୍କ ଗିରଫକୁ ପ୍ରବଳ ବିରୋଧ କରିଛି ଟିଏମସି। କୋଲକାତାରେ ସିବିଆଇ କାର୍ଯ୍ୟାଳୟ ଆଗରେ ସୁରକ୍ଷା ବଳ ଉପରେ ଉତ୍ତ୍ୟକ୍ତ ଟିଏମସି କର୍ମୀ ଢେଲାମାଡ଼ କରିବା ପରେ ଲାଠିଚାର୍ଜ କରିଛନ୍ତି ଯବାନ। ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ସୋମବାର ସକାଳେ ମମତା ସରକାରରେ ମନ୍ତ୍ରୀ ଫିରହାଦ ହାକିମ, ସୁବ୍ରତ ମୁଖାର୍ଜୀ, ଟିଏମସି ବିଧାୟକ ମଦନ ମିତ୍ରଙ୍କ ସହ କୋଲକାତାର ପୂର୍ବତନ ମେୟର ଶୋଭନ ଚାଟାର୍ଜୀଙ୍କୁ ଗିରଫ କରିଥିଲା ସିବିଆଇ। ଘଟଣାକୁ ନେଇ ତାଙ୍କୁ ଗିରଫ କରିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇକୁ ଚାଲେଞ୍ଜ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପିକୁ କରିଛନ୍ତି ଟାର୍ଗେଟ। ନିର୍ବାଚନରେ ଟିଏମସି ବିଜୟୀ ହେବା ପରେ ବିଜେପି ଆକ୍ରୋଶମୂଳକ ଭାବରେ ରାଜ୍ୟ ସରକାରଙ୍କୁ ସମସ୍ୟାରେ ପକାଇବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା। ସେପଟେ ରାଜ୍ୟରେ ଆଇନ ବ୍ୟବସ୍ଥାକୁ ନେଇ ରାଜ୍ୟପାଳ ଜଗଦୀପ ଧନଖଡ଼ ଟ୍ୱିଟ୍ କରି ମମତା ସରକାରଙ୍କ ଉପରେ ଦୋଷ ଲଦିଛନ୍ତି।
Charge sheets against the 5 accused persons whom prosecution sanction has been received is being submitted. Further investigation in the case is continuing. Then Minister Shri Firhad Hakim was seen to have agreed for acceptance of bribe money of rupees 5 lakhs on camera. Shri Subrata Mukherjee, the then Minister of Government of West Bengal, was seen to have accepted the illegal gratification of rupees 5 lakhs.
16 April 2017ରେ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିବିଆଇ ନାରଦା ଷ୍ଟିଙ୍ଗ ଅପରେସନ ମାମଲାର ତଦନ୍ତ ଆରମ୍ଭ କରିଥିଲା। ମାମଲାରେ ସିବିଆଇ ଟିଏମସି ନେତାଙ୍କ ବିରୋଧରେ ମାମଲା ଚଳାଇବାକୁ ରାଜ୍ୟପାଳଙ୍କ ଅନୁମତି ମାଗିଥିଲା। ୪ ଜଣ ନେତାଙ୍କ ବିରୋଧରେ ମାମଲା ଚଳାଇବା ପାଇଁ ରାଜ୍ୟପାଳ ଅନୁମତି ପ୍ରଦାନ କରିବା ପରେ ସିବିଆଇ ଅଭିଯୁକ୍ତ ନେତା ଫିରହାଦ, ମଦନ, ସୁବ୍ରତ ଏବଂ ଶୋଭନଙ୍କୁ ଜେରା ପାଇଁ ନୋଟିସ୍ ଜାରି କରିଥିଲା। ପ୍ରଥମେ 2016 ମସିହାରେ ସାର୍ବଜନୀନ ହୋଇଥିଲା ଟେପ୍ ରେକର୍ଡ। ରାଜ୍ୟର ଏକ ନ୍ୟୁଜ୍ ପୋର୍ଟାଲ 2014 ମସିହାରେ ଟିଏମସି ସାଂସଦ ଏବଂ ବିଧାୟକଙ୍କ ଉପରେ ଷ୍ଟିଙ୍ଗ ଅପରେସନ କରିଥିଲା। ନାରଦା ନ୍ୟୁଜ୍ ପୋର୍ଟାଲର ଦାବି ଅନୁସାରେ ଟିଏମସି ନେତାମାନେ ଏକ କାଳ୍ପନିକ କମ୍ପାନୀଠାରୁ ଅର୍ଥ ନେଉଥିବା ଦର୍ଶାଉଥିଲେ। ମାମଲାରେ ଗିରଫ ନେତାଙ୍କୁ ଛାଡ଼ିଦେବା ପାଇଁ ଟିଏମସି କର୍ମୀ ଦାବି କରୁଥିବା ବେଳେ ସିବିଆଇ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରିସାରିଛି। ଆଉ ସେପଟେ ସିବିଆଇ କାର୍ଯ୍ୟାନୁଷ୍ଠାନକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। Bureau report, Zee Media.